Hello friends, welcome to my YouTube channel. ତ ଆଜି ଆମେ ସେଟ୍ 19ର କିଛି କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ମୁଁ ପୂର୍ବ ଭିଡ଼ିଓରେ କହିଛି କି ଏଇଟା ଆମେ ଆଲୋଚନା କରୁଛେ ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ ବିଷୟରେ, ଯେଉଁଥିରେ କି ଅଛି ଉପନ୍ୟାସ, ଗଳ୍ପ, ନାଟକ, ଆତ୍ମଜୀବନୀ, ଭ୍ରମଣ ସାହିତ୍ୟ, କବିତା, ପ୍ରବନ୍ଧ। ତ ଚାଲ ଡେରି ନ କରିକି ଆମର ଯେଉଁ 17 ନମ୍ବର କୋଶ୍ଚିନ୍ରୁ ଥିଲା, 17 ନମ୍ବର କୋଶ୍ଚିନ୍ କ'ଣ ଅଛି 17 ନମ୍ବରରେ ଦେଖିବା। ଉତ୍କଳପୁତ୍ର ପତ୍ରିକା କେବେ ପ୍ରକାଶିତ ହେଲା? ଅପସନ୍ ଏ 1866, ଅପସନ୍ ବି 1868, ଅପସନ୍ ସି 1867 ନା ଅପସନ୍ ଡି 1873। ତ ଉତ୍କଳପୁତ୍ର ପତ୍ରିକା ଆମର 1873 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ଆସିଲା 18 ନମ୍ବର ପ୍ରଶ୍ନ, ବିଦେଶୀ ପତ୍ରିକା କେବେ ପ୍ରକାଶ ପାଇଲା? 1867ରେ ନା 1873ରେ ନା 1866ରେ ନା 1868ରେ? ତ ବିଦେଶୀ ପତ୍ରିକା ଆମର 1873 ମସିହାରେ ପ୍ରକାଶ ପାଇଲା। ତାପରେ 19 ନମ୍ବର ପ୍ରଶ୍ନ, କେଉଁ ପତ୍ରିକା ପୂର୍ବରୁ ତାରକା, ପ୍ରବୋଧ, ଚନ୍ଦ୍ରିକା ଏବଂ ଅରୁଣୋଦୟ ପତ୍ରିକା ସାମୟିକ ଭାବରେ ଆତ୍ମପ୍ରକାଶ କରିଥିଲା? ଅପସନ୍ ଏରେ ଅଛି ଉତ୍କଳ ମଧୁପ, ଅପସନ୍ ବିରେ ଉତ୍କଳ ପୁତ୍ର, ଅପସନ୍ ସିରେ ସମ୍ବାଦ ବାହିକା ନା ଅପସନ୍ ଡିରେ ଉତ୍କଳ ଦୀପିକା। ତାର ଆନ୍ସର୍ ହେଉଛି ଉତ୍କଳ ଦୀପିକା। ତାପରେ ଆସିଲା 20 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଅପସନ୍ ଏ ପାଦ୍ରୀଗଣ, option B Gourishankar, option C Fakirmohan Senapati ନା ଅପସନ୍ ଡି ରାମଶଙ୍କର। ତ ଉତ୍କଳ ଦୀପିକାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ତାପରେ 21 ନମ୍ବର ପ୍ରଶ୍ନ, କେଉଁ ପତ୍ରିକାକୁ ପ୍ରଥମେ ସାହିତ୍ୟ ପତ୍ରିକା ଭାବେ ମାନ୍ୟତା ପ୍ରଦାନ କରାଯାଇଥାଏ? Option A Utkal Deepika, option B Utkal Madhup, option C Utkal Putra ନା ଅପସନ୍ ଡି ସମ୍ବାଦ ବାହିକା। ତ କେଉଁ ପତ୍ରିକାକୁ ପ୍ରଥମ ସାହିତ୍ୟ ପତ୍ରିକା ଭାବେ ମାନ୍ୟତା ପ୍ରଦାନ କରାଯାଇଥାଏ? ତାର ଆନ୍ସର୍ ହେଉଛି ଉତ୍କଳ ଦୀପିକା, ଯେଉଁଟାକି 1866 ମସିହାରେ ପ୍ରକାଶିତ ହୋଇଥିଲା ରାମଶଙ୍କର ରାୟଙ୍କ ଦ୍ୱାରା। ତାପରେ ଆସିଲା 22 ନମ୍ବର ପ୍ରଶ୍ନ, କେତେ ବର୍ଷ ପର୍ଯ୍ୟନ୍ତ ଉତ୍କଳ ଦୀପିକା ଓଡ଼ିଆ ଭାଷୀ ଅଞ୍ଚଳରେ ବିଶେଷ ପ୍ରଭାବ ବିସ୍ତାର କରିଥିଲା? ଅପସନ୍ ଏ ପ୍ରାୟ 50 ବର୍ଷ, ଅପସନ୍ ବି ପ୍ରାୟ 70 ବର୍ଷ, ଅପସନ୍ ସି ପ୍ରାୟ 100 ବର୍ଷ ନା ଅପସନ୍ ଡି ପ୍ରାୟ 60 ବର୍ଷ। ତ କେତେ ବର୍ଷ ପର୍ଯ୍ୟନ୍ତ ଉତ୍କଳ ଦୀପିକା ନା ଆର ଆନ୍ସର୍ ହେଉଛି ପ୍ରାୟ 70 ବର୍ଷ ପର୍ଯ୍ୟନ୍ତ ଉତ୍କଳ ଦୀପିକା ଓଡ଼ିଆ ଭାଷୀ ଅଞ୍ଚଳରେ ବିଶେଷ ପ୍ରଭାବ ବିସ୍ତାର କରିଥିଲା। ତାପରେ 23 ନମ୍ବର ପ୍ରଶ୍ନ, ବାଲେଶ୍ୱର ସମ୍ବାଦ ବାହିକା କେବେ ପ୍ରକାଶିତ ହୋଇଥିଲା? ବାଲେଶ୍ୱର ସମ୍ବାଦ ବାହିକା ଆମର କେବେ ପ୍ରକାଶିତ ହୋଇଥିଲା? Option A 1868, option B 1875, option D ଅଠରଶହ ସରି ଅପସନ୍ ସି 1866 ନା ଅପସନ୍ ଡି 1873। ତ ବାଲେଶ୍ୱର ସମ୍ବାଦ ବାହିକା ଆମର 1868 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ 24 ନମ୍ବର ପ୍ରଶ୍ନ, ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା? ଅପସନ୍ ଏ ସମ୍ବାଦବାହିକା, ଅପସନ୍ ବି ଉତ୍କଳପୁତ୍ର, ଅପସନ୍ ସି ଉତ୍କଳ ଦର୍ପଣ ନା ଅପସନ୍ ଡି ବିଦେଶୀ। ତ ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ଆମର ସମ୍ବାଦ ବାହିକା ମାସିକ ପତ୍ରିକାଟା ପ୍ରକାଶିତ ହୋଇଥିଲା। ତାପରେ ଆମର 25 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। କଟକର ହିତୈଷିଣୀ ପ୍ରେସରୁ କେଉଁ ପତ୍ରିକା ପ୍ରକାଶ ପାଇଥିଲା? କଟକର ହିତୈଷିଣୀ ପ୍ରେସରୁ ଆମର କେଉଁ ପତ୍ରିକା ପ୍ରକାଶ ପାଇଥିଲା? ସମ୍ବଲପୁର ହିତୈଷିଣୀ, ଉତ୍କଳ ପ୍ରଭା, ଉତ୍କଳ ହିତୈଷିଣୀ, ଉତ୍କଳ ପୁତ୍ର। ତାର ଆନ୍ସର୍ ହେଉଛି ଉତ୍କଳ ହିତୈଷିଣୀ। ତ କଟକର ହିତୈଷିଣୀ ପ୍ରେସରୁ ଆମର ଉତ୍କଳ ହିତୈଷିଣୀ ପତ୍ରିକାଟି ପ୍ରକାଶ ପାଇଥିଲା। ତାପରେ 26 ନମ୍ବର ପ୍ରଶ୍ନ, ଉତ୍କଳ ହିତୈଷିଣୀର ସମ୍ପାଦକ କିଏ ଥିଲେ? Option A Madhusudan, option B Fakirmohan, option C Kalipada Banerjee ନା ଅପସନ୍ ଡି ଗୌରୀଶଙ୍କର। ତ ଉତ୍କଳ ହିତୈଷିଣୀର ସମ୍ପାଦକ ଥିଲେ କାଳୀପଦ ବାନାର୍ଜୀ। ତାପରେ ଆମର ପ୍ରଶ୍ନ କ'ଣ ଅଛି ନା 1873 ମସିହାରେ ବାଲେଶ୍ୱରର ତତ୍କାଳୀନ ରାଜା ବୈକୁଣ୍ଠନାଥଙ୍କ ପ୍ରେରଣାରେ କେଉଁ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା? ଅପସନ୍ ଏରେ ଅଛି ଉତ୍କଳ ଦର୍ପଣ, ଅପସନ୍ ବିରେ ଅଛି ଉତ୍କଳ ମଧୁପ, ଅପସନ୍ ସିରେ ଅଛି ଉତ୍କଳ ପ୍ରଭା ନା ଅପସନ୍ ଡିରେ ଅଛି ଉତ୍କଳ ପୁତ୍ର। ତାର ଆନ୍ସର୍ ହେଉଛି ଉତ୍କଳ ଦର୍ପଣ। ତାପରେ ଆସିଲା ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? Option A Gourishankar Ray, option B Pyarimohan Acharya, ଅପସନ୍ ସି ରାମଶଙ୍କର ରାୟ ନା ଅପସନ୍ ଡି ବିଶ୍ୱନାଥ କର। ତ ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ତାପରେ 29 ନମ୍ବର ପ୍ରଶ୍ନ, 1991ରେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ କେଉଁ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା? Option A Utkalputra, option B Sambad Bahika, option C Utkal Prabha ନା ଅପସନ୍ ଡି ଉତ୍କଳ ହିତୈଷିଣୀ। ତ 1991ରେ ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଦେବଙ୍କ ପ୍ରରୋଚନାରେ ଆମର ଉତ୍କଳ ପ୍ରଭା ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା। ତାପରେ 30 ନମ୍ବର ପ୍ରଶ୍ନ, ରାଧାନାଥ ଓ ଉପେନ୍ଦ୍ର ଭଞ୍ଜଙ୍କ ସମାଲୋଚନାମୂଳକ ପ୍ରବନ୍ଧ କେଉଁ ପତ୍ରିକା ଦ୍ୱୟରେ ପ୍ରକାଶିତ ହୋଇଥିଲା? କ'ଣ ହେଇଛି ନା 30 ନମ୍ବର ପ୍ରଶ୍ନରେ ରାଧାନାଥ ଓ ଉପେନ୍ଦ୍ର ଭଞ୍ଜଙ୍କ ସମାଲୋଚନାମୂଳକ ପ୍ରବନ୍ଧ କେଉଁ ପତ୍ରିକା ଦ୍ୱୟରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ ଇନ୍ଦ୍ରଧନୁ ଓ ବିଜୁଳି, ଅପସନ୍ ବି ଉତ୍କଳ ପ୍ରଭା ଓ ଉତ୍କଳ ସାହିତ୍ୟ, ଅପସନ୍ ସି ଉତ୍କଳ ପ୍ରଭା ଓ ଉତ୍କଳପୁତ୍ର, ଅପସନ୍ ଡି ଇନ୍ଦ୍ରଧନୁ ଓ ସମ୍ବାଦ ବାହିକା। ତ ରାଧାନାଥ ଉପେନ୍ଦ୍ର ଭଞ୍ଜଙ୍କ ସମାଲୋଚନାମୂଳକ ପ୍ରବନ୍ଧ ଆମର ଇନ୍ଦ୍ରଧନୁ ଓ ବିଜୁଳି ପତ୍ରିକା ଦ୍ୱୟରେ ପ୍ରକାଶିତ ହୋଇଥିଲା। ତାପରେ 31 ନମ୍ବର ପ୍ରଶ୍ନ, ବିଜୁଳି କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? Option A Radhanath, option B ବାମଣ୍ଡାର Raja, option C Upendra Bhanja ନା ଅପସନ୍ ଡି ମୟୂରଭଞ୍ଜର ରାଜା। ତ ବିଜୁଳି ଆମର ରାଧାନାଥଙ୍କ ସପକ୍ଷରେ ପ୍ରକାଶିତ ହୋଇଥିଲା। ତାପରେ 32 ନମ୍ବର ପ୍ରଶ୍ନ, ଇନ୍ଦ୍ରଧନୁ କାହା ସପକ୍ଷରେ ପ୍ରକାଶିତ ହୋଇଥିଲା? Option A Radhanath, option B Upendra Bhanja, option C Gourishankar Ray ଏବଂ ଅପସନ୍ ଡି ରାମଚନ୍ଦ୍ର ଦେବ। ତ ଇନ୍ଦ୍ରଧନୁ ଆମର ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ପ୍ରକାଶିତ ହୋଇଥିଲା। ତାପରେ 33 ନମ୍ବର ପ୍ରଶ୍ନ, ବାମଣ୍ଡା ରାଜାଙ୍କ ପୃଷ୍ଠପୋଷକତାରେ ବାମଣ୍ଡା ଦରବାର ପ୍ରେସରୁ ବିଜୁଳି ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଏ 1894 ନା 95, 94ରୁ 95, ଅପସନ୍ ବି 1895ରୁ 96, ଅପସନ୍ ସି 1893ରୁ 94 ନା ଅପସନ୍ ଡି 1896ରୁ 1897। ତ ବାମଣ୍ଡା ରାଜାଙ୍କ ପୃଷ୍ଠପୋଷକତାରେ ବାମଣ୍ଡା ଦରବାରର ପ୍ରେସରୁ ବିଜୁଳି ପତ୍ରିକା 1893ରୁ 94 ମସିହାରେ ପ୍ରକାଶିତ ହୋଇଥିଲା, 1893 94। ତାପରେ ଆସିଲା 34 ନମ୍ବର ପ୍ରଶ୍ନ, କେଉଁଠାରୁ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ପାଉଥିଲା? ବାଲେଶ୍ୱରରୁ, ବାମଣ୍ଡାରୁ, ମୟୂରଭଞ୍ଜରୁ ନା କଟକରୁ? ତ ଆମର ଆନ୍ସର୍ ହେଉଛି କେଉଁଠିରୁ ଆମର ଇନ୍ଦ୍ରଧନୁ ପତ୍ରିକା ପ୍ରକାଶିତ ହୋଇଥିଲା ନା କଟକରୁ ଇନ୍ଦ୍ରଧନୁ ପତ୍ରିକା ପ୍ରକାଶ ହୋଇଥିଲା। ତାପରେ ଲାଷ୍ଟ ପ୍ରଶ୍ନ, ସେଟ୍ 19ର ଆମର ଲାଷ୍ଟ ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? Option A 1898, option B 1889, option C 1897 ନା ଅପସନ୍ ଡି 1900। ତ ଉତ୍କଳ ସାହିତ୍ୟ ପତ୍ରିକା ଆମର 1897 ମସିହାରେ ପ୍ରକାଶିତ ହୋଇଥିଲା। ତ ସେଟ୍ 19 ସରିଗଲେ, ସେଟ୍ 19ର ସବୁ କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।